25 ଲକ୍ଷ ଟଙ୍କା ଲାଞ୍ଚ ଦେଇ ପୋଲିସ ଏସ୍ଆଇ ଚାକିରି କରିବା କେଳେଙ୍କାରୀରେ ଢେଙ୍କାନାଳ ଜିଲ୍ଲାରୁ ଗିରଫ ହେଲେ 11 ଜଣ। ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ପଦବୀ ମାମଲାରେ ରାଜ୍ୟ କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା ମିଳିଛି। ଅଦ୍ୟାବଧି 118 ଜଣ ଗିରଫ ହୋଇଥିବା ବେଳେ ଢେଙ୍କାନାଳ ଜିଲ୍ଲାରୁ 11 ଜଣ ଥିବା ସୂଚନା ମିଳିଛି। ଏଥିରେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଳଦିଆବନ୍ଧ ଅଞ୍ଚଳର ସୁବୋଧ ଜେନାଙ୍କ ପୁତ୍ର ବଳରାମ ଜେନା, ଟାଉନ ଥାନା ଅନ୍ତର୍ଗତ ବନମାଳୀ ପ୍ରସାଦ ଗ୍ରାମର ସରୋଜ ଶତପଥୀଙ୍କ ପୁତ୍ର ଭବାନୀ ଶତପଥୀ, ଢେଙ୍କାନାଳ ଜୁବୁଲି ଟାଉନର ନୀଳମଣି ବାରିକଙ୍କ ପୁତ୍ର ନିରଞ୍ଜନ ବାରିକ, ଗନ୍ଦିଆ ଥାନା ଅନ୍ତର୍ଗତ ନେଉଳପୋଇ ଗ୍ରାମର କରୁଣାକର ସାମଲଙ୍କ ପୁତ୍ର ଦୀପକ ସାମଲ, ହିନ୍ଦୋଳ ବାଲିମି ଥାନା ଅନ୍ତର୍ଗତ ପ୍ରାଣବନ୍ଧୁ ବେହେରାଙ୍କ ପୁତ୍ର ଜିତେନ୍ଦ୍ର ବେହେରା, କାମାକ୍ଷାନଗର ଥାନା ଅନ୍ତର୍ଗତ ଭୁବନେଶ୍ୱର ଖୁଣ୍ଟିଆଙ୍କ ପୁତ୍ର ଆଶୁତୋଷ ଖୁଣ୍ଟିଆ, ନାରାୟଣ ଦାସଙ୍କ ପୁତ୍ର ଭଳେଶ୍ୱର ଦାସ, ମଠକର ଗୋଳା ଗ୍ରାମର ନଟବର ସ୍ୱାଇଁଙ୍କ ପୁତ୍ର ହନୁମାନ ସ୍ୱାଇଁ, ବାଲିଗରଡ଼ ଗ୍ରାମର ରାଜେନ୍ଦ୍ର ପରିଡ଼ାଙ୍କ ପୁତ୍ର ରଶ୍ମିରଞ୍ଜନ ପରିଡ଼ା, ବାଙ୍କୁଆଳ ଗ୍ରାମର ଅନ୍ତର୍ୟାମୀ ସାହୁଙ୍କ ପୁତ୍ର ସୁବ୍ରତ ସାହୁ। ଏବେ ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରି ଅଧିକ ତଦନ୍ତ ଚାଲୁ ରଖିଛି। ଏହି ଘଟଣାରେ ଅନ୍ୟତମ ଅଭିଯୁକ୍ତ କଟକର ବିଦ୍ୟାଧରପୁରର ବାସିନ୍ଦା ବିଶ୍ୱରଞ୍ଜନ ବେହେରାଙ୍କୁ ଗିରଫ କରିବା ସହ ବ୍ରହ୍ମପୁର କୋର୍ଟ ଚାଲାଣ କରାଯାଇଅଛି। ଏହାସହ ଏହି ମାମଲାରେ ଗିରଫଦାରୀ ସଂଖ୍ୟା 118କୁ ବୃଦ୍ଧି ପାଇଛି। ଅଭିଯୁକ୍ତ ବିଶ୍ୱରଞ୍ଜନ ଏହି ଘଟଣାରେ ଜଣେ ମଧ୍ୟସ୍ଥି ଭାବରେ କାର୍ଯ୍ୟ କରୁଥିଲେ। ଏହି ସିଣ୍ଡିକେଟର ମୁଖ୍ୟଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଶ୍ୱରଞ୍ଜନଙ୍କ ସକ୍ରିୟ ଭୂମିକା ରହିଥିଲା। ଆଶାୟୀ ପ୍ରାର୍ଥୀଙ୍କ ସହିତ ସେ ନିୟମିତ ଯୋଗାଯୋଗ କରିବା ସହ ପ୍ରଶ୍ନପତ୍ର ପ୍ରଦାନ କରିବା ଭଳି କାର୍ଯ୍ୟ କରୁଥିଲେ। ଏହାର ପ୍ରତିବଦଳରେ ଆଶାୟୀ ପ୍ରାର୍ଥୀଙ୍କଠାରୁ ସେମାନଙ୍କ ଅରିଜିନାଲ ଶିକ୍ଷାଗତ ପ୍ରମାଣପତ୍ର ଏବଂ ଖାଲି ଚେକ୍ ସଂଗ୍ରହ କରିଥିଲେ। ପରବର୍ତ୍ତୀ ସମୟରେ ଏହି କାଗଜପତ୍ରଗୁଡ଼ିକୁ ସିଣ୍ଡିକେଟ୍ର ଅନ୍ୟ ଜଣେ ସଦସ୍ୟଙ୍କୁ ହସ୍ତାନ୍ତର କରିବା ଭଳି କାର୍ଯ୍ୟ କରୁଥିଲେ। ଏହି ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢ଼ାଉ ଜାରି ରହିଥିବା ଓଡ଼ିଶା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ଏଥିରେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଚାମୁଣ୍ଡା ଗ୍ରାମର ପୂର୍ବତନ ଜେଲ୍ ଡିଆଇଜି କୁଲମଣି ବେହେରାଙ୍କ ପୁତ୍ର ଅମିୟ କୁମାର ବେହେରାଙ୍କ ନାମ ରହିଥିବା ବେଳେ ଜଣେ ବ୍ଲକ ଅଧ୍ୟକ୍ଷଙ୍କ ପୁତ୍ର, ଜଣେ ବର୍ତ୍ତମାନର କାଉନସିଲର ଓ ଅନ୍ୟ ଜଣେ ଓଏସ୍ପିଏସ୍ ସିପାହୀ ସମେତ କିଛି ସରକାରୀ କର୍ମଚାରୀ ରହିଥିବା ସୂଚନା ମିଳିଛି ଓ 9 ଜଣ ଦଲାଲଙ୍କୁ ଅଟକ ରଖି ତଦନ୍ତ ଚାଲୁଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।